ଦେଖନ୍ତୁ। ସେମିତି କଣ ଆରାମରେ ପଡ଼ି।
ଛାତି ତଳେ ସ୍ମୃତି ତୋର ବଞ୍ଚିଛି।
Hi friends, welcome to my YouTube channel. Friends, ଆପଣମାନ ମାନେ ପ୍ରଭୁ ଗୋରେଖନାଥଙ୍କ କୃପାରୁ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ସୁଖ ଦୁଃଖ ତ ଲାଗି ରହିଛି। କେତେବେଳେ ଭଲ ଭଲ ଥିଲାବେଳେ ବି ଭଲ, ଖରାପ ଥିଲାବେଳେ ଖରାପ। ମାନେ ଯେତେବେଳେ ଯେଉଁଟା ଆସିବ, ଆମେ ତାକୁ ଫେସ୍ କରିବା ଉଚିତ ଆଉ ସବୁବେଳେ ଓଠରେ ହସ ଫୁଟେଇବା ଉଚିତ, ଯାହାଫଳରେ କି ଯେକୌଣସି ରୋଗ ଆସିଲେ ବି ସେ ଆମକୁ ବାଏ ବାଏ କରିଦେଇ ପଳେଇବ। ତେଣୁ ଫ୍ରେଣ୍ଡସ୍, ଦେଖନ୍ତୁ, ସବୁବେଳେ ପାଇଁ ମୁଁ ହସୁଛି, କିନ୍ତୁ ମୋ ମନରେ ଦୁଃଖ ଥାଏ। କ'ଣ କରିବି, ସବୁବେଳେ ତ ଆପଣମାନଙ୍କ ସାଙ୍ଗରେ ଗପିବାକୁ ଇଚ୍ଛା ହୁଏ। କିନ୍ତୁ ଆଜି ମୁଁ ଏ ଗେଟଅପ୍ରେ କ'ଣ ପାଇଁ? ମୁଁ ଇନଷ୍ଟା ଭିଡ଼ିଓ କରିବାକୁ ଯାଉଛି। ଆଉ ମୁଁ ଆଜି କେଉଁଠିକି ଯାଉଛି, ଆପଣମାନଙ୍କ ପାଇଁ ସରପ୍ରାଇଜ୍ ରହିଲା। ଆଜି ଯାଉଛି। ଫ୍ରେଣ୍ଡସ୍, ଗୋଟେ କଥା କହିବି, ମୁଁ ଏଇ ୟୁଟ୍ୟୁବଟା ଖୋଲିଛି ବୋଲି ବହୁତ ଲୋକଙ୍କ ଦେହରେ ଯାଉନି, କ'ଣ ୟୁଟ୍ୟୁବରୁ ମାନେ ପଇସା ପାଇଲେଣି। କିନ୍ତୁ ଫ୍ରେଣ୍ଡସ୍, ମୁଁ କହିଛି, ମୁଁ କହିବା ତ ମୁଁ ଯଦି ୟୁଟ୍ୟୁବ୍ କରୁଛି, ତମେମାନେ ବି କର ନା। ଆମ ପିଲା ଡକ୍ଟର ହବ, ଆଉ ତମ ପିଲା ଡକ୍ଟର ହେଲେ ଯଦି ତାର ୟୁଟ୍ୟୁବ୍ କରି ଇଜ୍ଜତ ପଳାଉଛି, ତାହେଲେ ସିଏ ଆମେ କ'ଣ କିଣିଲୁ ବା କ'ଣ କଲୁ, ସେଇଟା କାହା ଦେହରେ ଯାଉନି କ'ଣ ପାଇଁ ଯେ ତାଙ୍କର ଏତେ ଡ୍ରେସ୍ କିଣୁଛନ୍ତି କି ଶାଢ଼ୀ କିଣୁଛନ୍ତି? ହଁ, ଆମେ ୟୁଟ୍ୟୁବ୍ ପଇସାରେ କିଣୁଛୁ। ଆମେ ତ କାହାକୁ ଯାଇକିରି ହାତ ପତେଇକି ମାଗିନୁ କି କାହାକୁ ଯାଇକିରି କହୁନୁ ଯେ ଆମକୁ ଡ୍ରେସ୍ ଦିଅ କି ଶାଢ଼ୀ ଦିଅ। ତେଣୁ ଆମେ ନିଜେ ଯେକୌଣସି ଉପାୟରେ ନିଜେ କର୍ମ କରି ଆମେ କିଣୁଛୁ। ଏଠି କେତେଟା ଲୋକ ଅଛନ୍ତି, କାହା ଦେହରେ ଯାଉନି କୌଣସି କଥା, ମାନେ ମୁଁ ତାକୁ ମାଇଣ୍ଡରେ ବି ନିଏ ନା, ଯିଏ ଯାହା କହୁଛି। ଏତିକି ଜାଣି ରଖ, ଗୋଟେ କ୍ୟାମେରା ସାମ୍ନାରେ ଆସିକିରି କଥା ପଦେ କହିବାର ଶକ୍ତି କାହାର ନାହିଁ। ଆଉ ଯେଉଁମାନେ ସେତିକି ଷ୍ଟ୍ରଙ୍ଗ ଥିବେ, ସେମାନେ କ୍ୟାମେରା ସାମ୍ନାକୁ ଆସିକିରି ମୁଁ ଯେତିକି କଥା କହୁଛି ସେ କହିବ। ମୁଁ ଯେତେବେଳେ ଫାଷ୍ଟ ଫାଷ୍ଟ ୟୁଟ୍ୟୁବ୍ ଖୋଲିଥିଲି, ମୁଁ ସେତେବେଳେ କ୍ୟାମେରା ସାମ୍ନାକୁ ଆସିବାକୁ ମୋତେ ଡର ଲାଗୁଥିଲା। କ'ଣ କହିବି, ଲୋକମାନେ କେଉଁ ଉପାୟରେ ନେବେ, କିଏ ଭଲ କହିବ, କିଏ ଖରାପ କହିବ। ତାପରେ 10 ଥର ମୋତେ ସେଇ ଗୋଟେ କଥାକୁ ଘୋଷିବା ପାଇଁ ପଡ଼ୁଥିଲା। କିନ୍ତୁ ବର୍ତ୍ତମାନ ମୁଁ କ୍ୟାମେରା ସାମ୍ନାରେ ପୁରା ଠିଆ ହେଇଛି। ଆଉ ଏଇ କ୍ୟାମେରା ସାମ୍ନାରେ ଠିଆ ହେବା ପାଇଁ ଲୋକମାନଙ୍କର ସାହସ ଦରକାର, କିନ୍ତୁ ସେତିକି ସାହସ ଲୋକମାନଙ୍କର ନାହିଁ। ସେଥିପାଇଁ ଆଗରେ ନ କହି ପଛରେ କହୁଛନ୍ତି ଯେ ତାଙ୍କର ୟୁଟ୍ୟୁବ୍ କରିକିରି ସେ ମାନେ ଏଠି ଭାଇରାଲ କରୁଛନ୍ତି, କ'ଣ ଖାଉଛନ୍ତି, କେମିତି ପୂଜା କରୁଛନ୍ତି, କ'ଣ କରୁଛନ୍ତି, ସେଗୁଡ଼ା ସବୁ ଦେଖାଉଛନ୍ତି, ତ ଅସୁବିଧା କ'ଣ ଅଛି? ସରି ଫ୍ରେଣ୍ଡସ୍, ଯଦି ମୁଁ ଆପଣମାନଙ୍କୁ କିଛି ବି ଏମିତି କିଛି କହିଦେଇଛି, ତାହେଲେ ମୁଁ ସରି ମାଗୁଛି। କିନ୍ତୁ ମୁଁ ମୋ ସବସ୍କ୍ରାଇବର ଭାଇ ଭଉଣୀମାନଙ୍କୁ ମୁଁ କହୁନି, ଯେଉଁମାନେ କହୁଛନ୍ତି ମୋ ବିପକ୍ଷ ଲୋକ, ମୁଁ ତାଙ୍କୁ କହୁଛି। ମୁଁ ଜାଣିଛି ମୋ ସବସ୍କ୍ରାଇବର ଭାଇ ଭଉଣୀମାନେ ଏମିତି କେବେ ବି କହିବେନି, କାରଣ ତାଙ୍କ ଉପରେ ମୋର ପୁରା ବିଶ୍ୱାସ ଅଛି। ସେମାନେ ମୋ ଭିଡ଼ିଓକୁ ଦେଖିବାକୁ ବହୁତ ଇଣ୍ଟରେଷ୍ଟେଡ଼ ଯେ ଦିଦି କେମିତି କ'ଣ ଭିଡ଼ିଓ ବନାଉଛନ୍ତି। କିନ୍ତୁ ଥରେ ବି ଏଇଟାକୁ ମାଇଣ୍ଡରେ ପୁରାଅ, ସମସ୍ତେ ୟୁଟ୍ୟୁବ୍ ଖୋଲି ଏମିତି କ୍ୟାମେରାରେ କିଛି କରିବା ବା ଏଇ ଯେଉଁ ସବୁ ଏଡ଼ିଟିଂ କରିବା, ଦିନ ଯାକର ଯେଉଁ ଭଳିଆ କାମ, ତାକୁ ଯଦି ଜଣେ ଯେ ଫେସ୍ କରିକିରି ଏଗୁଡ଼ା କରିବାଟା ବହୁତ କଷ୍ଟ। ଆଉ ଯିଏ କରୁଛି ସିଏ ଜାଣୁଛି। ମୁଁ ଯେଉଁମାନଙ୍କ ଠାରୁ ଶିଖିଛି, ସେମାନେ ବି କେତେ କଷ୍ଟ କେତେ କଷ୍ଟ କରି କରି ସେମାନେ ଆଗକୁ ଆସିଛନ୍ତି, ସେଇଟା ମୋ ଠାରୁ ଅଧିକ କିଏ ଜାଣିଛି। କିନ୍ତୁ ଅନ୍ୟମାନେ ଭାବୁଛନ୍ତି ହଁ, ଏମିତି ସେ ବାହାରୁଛି, କହିଦେଉଛି। ନା, ସେଇଟା ବହୁତ କଷ୍ଟ। ଥରେ ଏଥିରେ ଆପଣମାନେ ପଶିଲେ ବି ଜାଣିବେ। ଆଉ କେତେ ଲୋକ କହୁଛନ୍ତି ହଁ, ଇଏ ଗୋଟେ ପ୍ରହସନ, ୟୁଟ୍ୟୁବରୁ ପଇସା ମିଳେ ନା। ହଁ, ନ ମିଳୁ ତ ଅସୁବିଧା କ'ଣ ଅଛି? I don't care. ହଁ, ଛାଡ଼, ମୁଁ କାହାକୁ କାହିଁକି ଆକ୍ଷେପ କରି କହିବି? ତଥାପି ମୋତେ ଯେତିକି ହଟ୍ ଲାଗିଛି ମୁଁ କହିଲି।
ଆଉ କିଛି କହିବିନି ଫ୍ରେଣ୍ଡସ୍। ସବୁବେଳ ପାଇଁ ପ୍ରଭୁ ଜଗନ୍ନାଥଙ୍କ ପାଖରେ ମୁଁ ପ୍ରାର୍ଥନା କରୁଛି ଯେ ତମେମାନେ ଭଲରେ ରହିଲେ ମୋର ଖୁସି, କାରଣ ତମକୁ ନେଇକି ମୁଁ, ମୋତେ ନେଇକି ଆପଣମାନେ। ତେଣୁ ଫ୍ରେଣ୍ଡସ୍, ଆଉ ଅଧିକ କିଛି ମୁଁ କହିବାକୁ ଚାହୁଁନି, ଆପଣମାନେ ବୋରିଂ ହେଇଯିବେଣି ମୋ କଥା ଶୁଣି। ଆଜି ମର୍ଣ୍ଣିଂରୁ ମୁଁ ଉଠି କ'ଣ କ'ଣ ସବୁ ମୁଁ କାମ କରିବି, ଆପଣମାନେ ଦେଖିବେ। ଆଜି ମଙ୍ଗଳବାର, ମୁଁ ମଙ୍ଗଳା ଯେଉଁ ଦାଣ୍ଡରେ ମଙ୍ଗଳା ପୂଜା ବି କରିଛି। ତାପରେ ଚଉରା ପୂଜା, ଠାକୁର ପୂଜା, ଶାଶୁ ଶ୍ୱଶୁରଙ୍କୁ ଚାହା କରିକି ଦେବା, ତାପରେ ରୋଷେଇ, ଅରୁଆ ଡାଲମା, ଖଟା, କଦଳୀ ଭଜା, ଆଉ ଛୁଇଁ ଆଳୁ ଛଚିନ୍ଦ୍ରା ଏମିତି ଭଜା, ଆଉ ଏସବୁ କରିବି। ତାପରେ ବାବୁଙ୍କୁ ଖାଇବାକୁ ଦେଲେ ସେ ଅଫିସ୍ ଯିବେ। ପିଲାମାନେ ମଧ୍ୟ ଗୋଟେ ଗୋଟେ ସବୁ ଯାଉଛନ୍ତି କଲେଜ। ଆଉ ମୋ ଟିକି ଝିଅ ବି ମର୍ଣ୍ଣିଂରୁ ସ୍କୁଲ ଯାଇଛି। ଏମିତି ସବୁ କାମ ଗୁଡ଼ାକ ମୁଁ କରିଲା ପରେ ତାପରେ ମୁଁ ନିଜେ ଖାଇବା, ତାପରେ କ'ଣ କ'ଣ ସବୁ କାମ କରିବି। ତାପରେ ମୁଁ ଆଜି ମଧ୍ୟ କୁଆଡ଼େ ବାହାରିଛି, ଆପଣମାନେ ମଧ୍ୟ ତାକୁ ୱେଟ୍ କରିଥାନ୍ତୁ, ଫେରିଲେ କହିବି। ଏଇସବୁ କାମ ପରେ ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିବ, ତାହେଲେ ଲାଇକ୍ କରିବେ, କମେଣ୍ଟ କରିବେ ଏବଂ ଚାରିଆଡ଼େ ସେୟାର କରିବେ। ଆପଣମାନେ ସେୟାର କରିବା ବି କମେଇ ଦେଉଛନ୍ତି। ଏବଂ ଯେଉଁମାନେ ମୋ ଚ୍ୟାନେଲରେ ପୁଣି ବର୍ତ୍ତମାନ ନୂଆ ଦେଖୁଛନ୍ତି, ସେମାନେ ସବସ୍କ୍ରାଇବ୍ କରି ବେଲ୍ ବଟନ୍ଟାକୁ ଦବାଇ ଦେବେ, କାରଣ ଆପଣମାନଙ୍କ ପାଖକୁ ନୂଆ ନୂଆ ନୋଟିଫିକେସନ୍ ଯାଇ ପହଞ୍ଚିବ। ଫ୍ରେଣ୍ଡସ୍, ଆସ୍ତେ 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 ଡେଭଲପ୍ ହେଉଛି ତ, ଏକାବେଳକେ ମୁଁ ଚାହୁଁନି ଯେ ମୋତେ ହଁ ଏତେ ସବସ୍କ୍ରାଇବ୍ ମିଳିଯାଉ। ଆପଣମାନେ ଦୟା ହେଲେ ମୋତେ ସବସ୍କ୍ରାଇବ୍ କରିବେ ଏବଂ ମୋ ଭିଡ଼ିଓଟା ଦେଖିବେ। ଭିଡ଼ିଓ ଦେଖିଲା ପରେ ୱାଚ୍ ଟାଇମ୍ ବଢ଼ିବ, ଭ୍ୟୁଜ୍ ମଧ୍ୟ ବଢ଼ିବ। ଆଉ ଗୋଟେ ଥର ଶାଢ଼ୀ ବ୍ଲଗ୍ କରିଥିଲି, ଆପଣମାନେ ଦେଖିଥିଲେ। ଗୋଟେ ଡ୍ରେସ୍ ମଧ୍ୟ କଲେକ୍ସନ୍ ଆପଣମାନେ ଦେଖିଥିଲେ, ଇୟରିଙ୍ଗସ୍ ମଧ୍ୟ ଦେଖିଥିଲେ। ହେଲେ ଜୁଏଲାରୀ କଲେକ୍ସନ୍, ଚୁଡ଼ି କଲେକ୍ସନ୍ ଦେଖେଇଥିଲି, କିନ୍ତୁ ଜୁଏଲାରୀ କଲେକ୍ସନ୍ଟା ମୁଁ ଆପଣମାନଙ୍କୁ ଦେଖେଇ ନଥିଲି। ଆଉ ଜୁଏଲାରୀ ଯେଉଁ କ'ଣ ସେ ଗ୍ୟାରେଣ୍ଟି ଯେଉଁ ଷ୍ଟୋନ୍ ଫୋନ୍, ତାକୁ ସବୁ କିଣିଥିଲି, ତାକୁ କେତେବେଳେ ଦେଖେଇବି। କିନ୍ତୁ ବର୍ତ୍ତମାନ ମୁଁ ଯେଉଁ ଗୋଲ୍ଡର ଯାହା ବି ମୋ ପାଖରେ ଯେତିକି ଭଗବାନ ମୋତେ ଦେଇଛନ୍ତି, ମୁଁ ତାକୁ ହିଁ କେବଳ ପିନ୍ଧିକିରି ଆପଣମାନଙ୍କୁ ଦେଖେଇଲି। ମୁଁ ତ ଏତେ ଇଏ ନୁହଁ ଯେ ମୁଁ ଏତେ ସାରା ଲଗେଇବି, ଯେତିକି ମୋ ପାଖରେ ଅଛି ମୁଁ ସେତିକି ଆପଣମାନଙ୍କୁ ଦେଖାଉଛି। ଫ୍ରେଣ୍ଡସ୍, ଆପଣମାନେ ୱେଟ୍ କରିଥାନ୍ତୁ, ମୋ ଭିଡ଼ିଓଟି ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ ଏବଂ ବହୁତ ଭଲ ଲାଗିବ। ମୋ ଭିଡ଼ିଓଟା ଦେଖିଲା ପରେ ଆପଣମାନଙ୍କୁ କୃଷ୍ଣ ପ୍ରାଣବଲ୍ଲଭୀ। ସବୁଠୁ ସୁନ୍ଦର ଦେଖାଯାଉଛି ୟେଲୋ ଫୁଲ ଫୁଲଟା ନାଇଁ? ଗୋଲାପ ଫୁଲ ସାଇବାବାଙ୍କୁ ଦିଆହବ। ଏଇଟା ହ୍ୱାଇଟ୍ କଲର୍ ଫୁଲ, କେତେ ଟାଣ। ଏତିକି ହେଲା। କେତେ ଆଉ କିଛି ଫୁଲ ଫୁଟିଛି। କଢ଼ଟା ନେଇ ଆସିବ। ଏମିତି ଫୁଲଟାକୁ ଛିଣ୍ଡେଇ ଦେଲେ ଫଟୋରେ ଦେବାକୁ ସୁବିଧା ହେବ। କେତେ ଫୁଲ! ଏଇଟା କନକ ଚମ୍ପା ଫୁଲ। ଆଉ ଏଇଠି ନାଗ ନାଗୁଣୀ ଆମର ଆସି ଖେଳନ୍ତି ସବୁବେଳେ। ଏଇଟା ମନ୍ଦା ଫୁଲ। କେତେ ସୁନ୍ଦର ଫୁଲ। ଆଜି ମଙ୍ଗଳବାର, ଅରୁଆ, ଡାଲମା, ଖଟା, କଦଳୀ ଭଜା ସବୁ ହେବ। ମୁଁ ଆଜି ଡାଲମାରେ କେତେ ପରିବା ପକେଇଛି: ଭଣ୍ଡା, ଆଳୁ, ପୋଟଳ, ବାଇଗଣ, କଖାରୁ, କଦଳୀ, ଟମାଟୋ ଆଉ ସାରୁ ସବୁ ପଡ଼ିଛି। ବଢ଼ିଆ ଡାଲମା। ଏ ଚାହା ଖାଇଯିବ। ସ୍ପେଶାଲ ଚାହା। ଶୀତ ଦିନେ ସକାଳୁ ସକାଳୁ ଚାହା ପିଇଲେ ଭଲ ଲାଗେ, ବର୍ଷା ଦିନେ ବି ଭଲ ଲାଗେ। ମୁଁ ଖରାଦିନେ ଟୋଟାଲ ଚାହା ଭଲ ନୁହଁ। ଆମ ଶାଶୁ ପିଇବେ। ଦେଖ, ଏଇ ଯେଉଁ ଚୁନା ଟିକେ ନାକୁ ଗୋଳେଇଛି, ଏଇଟା ସ୍ମୃତି ଖାଇକି କଲେଜ ଯିବ। ଏତିକି ଟିକେ ଖାଇବ ଆଣିବା ଦରକାର। ମୁଁ ଲୁଚେଇକି କ୍ଷୀର ପକେଇ ଦେଇଛି, କେହି ଯେମିତି କହିବେନି ତାକୁ, ସେ ଜାଣିନି କ୍ଷୀର ପଡ଼ିଛି। ଚାହାରେ ଦେଇଛି, ମୁଁ କ୍ଷୀର ଟିକେ ଗୁନ୍ଦରେଇ ଦେଲି। ଆଉ ହଁ, ସେ ଏତିକି ଖାଇକି ସେ 3ଟା ବେଳ ଯାକେ ବଞ୍ଚିଥାଉ। କ'ଣ ହେଇଛି ତୁ? କେତେଟା ଆସିବୁ? 12:20। ଏତିକି ଟିକେ ଖାଇକି ରହିବୁ? ହଁ, ନା ନା, ତୁ ତ କୌଣସି ଖାଦ୍ୟ ଖାଉନା। ଏଇ ଛତାରେ ପାଣି ପାଣି କରି ପିଇଦେବା କଥା।
ପାଣି ପାଣି।
ମୁଁ କଣ ତତେ ଜାଣିନି? ତତେ ଖା। ଅଛି ନା, ଏଇଟା ଟମାଟୋ। ଇଂଲିଶରେ କହନ୍ତି ଟମାଟୋ, ଓଡ଼ିଆରେ କହନ୍ତି ବିଲାତି ବାଇଗଣ। ଆଉ କଟକିଆ ଲୋକମାନେ ସବୁବେଳେ କହନ୍ତି କ'ଣ ବିଲାତି ବାଇଗଣ, ବିଲାତି ବାଇଗଣ। ହଁ, ବିଲାତି ବାଇଗଣ ଏମିତି କହିବେ ସବୁ। ଆରେ, ତମ ପାଟିରେ କ'ଣ ଟମାଟୋ ପଶୁନି? ନା, ବିଲାତି ବାଇଗଣ ଖଟା କରିଥିଲି, ଏମିତି ଗୋଟେ କେମିତି ଗୋଟେ କହନ୍ତି। ଆଉ ରୂପା ତା ଷ୍ଟାଇଲରେ ଖଜରା ପକେଇ କରେ, କିନ୍ତୁ ଆଜି ମୁଁ କରିବି ତ ଆଉ ମୋତେ ଲୋପାଟା କିଛି ଶିଖେଇକି କୁଆଡ଼େ ଗୋଟେ ଯାଉନି। ମୋତେ ସେ ହଁ ଯେମିତି ଆସିଲା ସେମିତି କରିଦେବି ଟିକେ। ଆଉ ସେ ଭଲ ଭଲ ରୋଷେଇ ଜାଣିଛି। ଏଥିରେ ଯେଉଁ ୟୁଟ୍ୟୁବ୍ ମାରିଦିଏ, ମାରିଦେଇ ଦେଖିକି ସବୁ ଶିଖିଥିଲା। ଆଉ ହଉ, ମୁଁ ପଚାରିକି କରିଦେବି। ଆଉ ଏଇଟା ହେଉଛି କଞ୍ଚା କଦଳୀ। କଞ୍ଚା କଦଳୀ ଘିଅରେ ଭାଜିଦେବ, ଜିରା ଲଙ୍କା ଗୁଣ୍ଡ ଦେଇକି ଅରୁଆ ଡାଲମା। ଯିଏ ଗିନା ଖାଏ ସେ 2 ଗିନା ଭାତ ଆଜି ଖାଇବ। ଆଉ ସବୁଠୁ ବେଷ୍ଟ ଖାଦ୍ୟ ହେଲା ଅରୁଆ ଡାଲମା। ସେତିକି। ଏଇଟା ଏତିକି ଖାଇବ। ଏମିତି କାଟିଦେଲି, ପାଣିରେ ପକେଇଦେଲି, ତାକୁ ଏମିତି ଆସ୍ତେ ଆସ୍ତେ ଚୋପା ଛଡ଼େଇଦେବ। ଖାଇବେ। ତାପରେ ଆଗ ଭଜା କରିଦେବ। ଏଇ ଟାଇପ୍ର କଟା ହେବ।
ମୁଁ କିଛି ଲଗାଉନି ନା, ମୁଁ ଖାଲି ଜଷ୍ଟ ଏମିତି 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 କରୁଛି। ମୁଁ କିଛି ଲଗାଉନି। କଣ ଏଟା ଖାଲି ପୋଛୁଛି? ଏଟା ବିୟୁଟି ବ୍ଲେଣ୍ଡରଟା ଧରିକି ଆଉ କଣଟା କରୁଛି? କିଛି ନାହିଁ ଏଥିରେ। କାଇଁ ଭିଡ଼ିଓ କରୁଛୁ? ସରିଲାଣି ନା? ଅଯଥା ମାନେ ଅଧିକ ହେଇଯିବ, ବୁଝିଲୁ? ଖାଇଦେ, ଖାଇଦେ, ସେଟା ବତୁରି ଯାଉଛି। ହଁ, ବେଶୀ ହାତ ହଉଛୁ। କଣ ମୁଁ ଅଧିକା ସମୟ ଯାଉଛି? ସରିଲା ନା ସଜା? ସଇଲା ସଇଲା ବା ସଇଲା। ଛାଡ଼ି। ଟିକେ ଟିକେ ହିଁ ଲଗାମ, ବେଶୀ ଲଗାନି। ହଁ, ଭିଡ଼ିଓ ସରିଲା ପରେ ପଛେ ଟିକେ ପଳେଇ ପଡ଼ିବୁ। ନା ନା, ହେଇଗଲା। ହେଇଗଲା। ଆଉ କାଇଁ? ସଇଲା ପରା, ଯାଉନୁ ସିଆଡ଼େ, ଗୁଡ଼ା ଖାଲି ଫୁଟେଇ ଦେବି। ସଇଲା ସଇଲା। ଏବେ ଭିଡ଼ିଓ ସଇଲା ପରେ ଏଇଟା କଣ ଲଗେଇ ପକେଇଲା। ମିଛ ଜାନା, ମିଛ କଥା କୁହେନି। ମିଛ କଥା ଖାଲି କହିବ ସବୁବେଳେ, ଗୋଟେ ମିଛ କଥା କହିବ। ଓଦା ତ ଅଛି ଆଉ ଶୁଖିନି। ଏଇ, ସରି ସରି ସରି। ଆରାମ ପଡ଼େ। ବେଶୀ ଷ୍ଟାଇଲ୍ ମାରେ, ଯେ ଷ୍ଟାଇଲ୍ ମାରେ ସେ ଯାତ୍ରା କରିବାକୁ ଆସିବ। ମୁଁ ଷ୍ଟାଇଲ୍ ମାରେ, ତୁ ଜାଣିଛୁ, ବେଶୀ ଷ୍ଟାଇଲ୍ ମାରେନି। କେତେ ଷ୍ଟାଇଲ୍ ମାରିଥାନ୍ତି? କୋଉଠି ଷ୍ଟାଇଲ୍ ମାରୁଛୁ? କାହିଁ ହଉଛୁ କହନି?
No, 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 no.
ଶୁଖିଯିବ ବାଟରେ ନା। ହଁ କି ନାଇଁ? ମାନେ ଭିଡ଼ିଓ ବନାଉଛି। ପାଣିଟା ଦେଇଦେଇଛି। ସଇଲା। କୋଉଠି ଅଛି? ନା, ହେଇଗଲାଣି। ସତୀ। କଲେଜ
No, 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 no.
चलो, मम्मी के पास चलो।
ବିୟୁଟି।
କ'ଣ ଲେଟ୍ ହେଲାଣି? ଚାଲ। ଆଇଲି ଝିଅ, ତୋ ଫୋନ୍ ଏଇଠି ମୁଣ୍ଡିଆ ମାରିଲି।
No, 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 no.
ଏବେ ପକାଅ, ମରିଯିବନି। ଏଇ ବନ୍ଦ ହେଇଯାଉଛି।
କଦଳୀଟା ମସଲା ଦେଇ ଭଜା ହେବ। ଆଜି ତ ମଙ୍ଗଳବାର, ଅଦା, ଜିରା, ଲଙ୍କା ଦିଆହେବ, ଟମାଟୋ ସବୁ ବଟା ହେଇଥିଲେ ବଢ଼ିଆ ଲାଗିବ। ଆଉ ପୁଣି ହେଇଛି ଛୁଇଁ, ଆଳୁ, ଆଉ କ'ଣ ସେଟା ଛଚିନ୍ଦ୍ରା, ଏମିତି ସବୁ ମିକ୍ସିଂ ଭଜା। ଆଉ ମୁଁ ନାଁ ଅଧେ ପରିବା ଜାଣିନି ତ, ମୋତେ କହିଦେଲାଠୁ ମୁଁ କହିଦେଲି ଛଚିନ୍ଦ୍ରା। ଆଉ ଏଇଟା ହେଲା ଖଟା। ଚିନି ପଡ଼ିଲା, ଫୁଟିଗଲାଣି ନା, ଚିନି ପଡ଼ିଲା। ଏପଟେ ଭାତ ବସିଛି। ବାମ୍ଫ ବାହାରୁଛି ନା, ଖଟାଟା କଲର୍ ହେଇଗଲା। ସେଟା ହ୍ୱାଇଟ୍ ହେଇଥାନ୍ତା, ଆଉ ଚିନି ପକେଇଦେଲା ପରେ ହେଇଗଲା। ଖଜରା ଆଉ ଜିରା ଲଙ୍କା ଗୁଣ୍ଡା ପଡ଼ିଛି, ମେଥି ଟିକେ ଗୁଣ୍ଡା ହେଇକି ଥୁଆ ହେଇଛି, କରୁଛି। ଆଉ ଦେଖନ୍ତୁ, ତଳ ଘର କଲର୍ଟା ବହୁତ ସୁନ୍ଦର। ମୋ ଶାଶୁ ଶ୍ୱଶୁର ଠିଆ ବସିଛନ୍ତି। ଦେଖନ୍ତୁ କେତେ ସୁନ୍ଦର ସଜେଇଛି ମୁଁ ଆଜି ଠାକୁର। ଇଏ ମୋର ପ୍ରିୟ ଠାକୁର ମଙ୍ଗଳା ମା, କାକଟପୁର ଆଣିଥିଲେ। ଆଉ ଇଏ ମୋ କୃଷ୍ଣ ଅଚ୍ୟୁତାନନ୍ଦ ସରସ୍ୱତୀ। କବାଟ ଡିଜାଇନଟା ଦେଖନ୍ତୁ, ମନ୍ଦିରଟା ଅଛି। ଇଏ ଆମ ଶାଶୁ ମା, ଇଏ ଆମ ଶ୍ୱଶୁର। ଏଇଟା ଘର ହାତ ଧୋଇବା ପାଇଁ। ଆଉ ଏଠି କଣ ଖାଲି ଗ୍ୟାସ୍ ଲାଗିଛି, ମୁଣ୍ଡ ଖରାପ ହେଇଗଲା। ଡାଲମା ହେଇଗଲାଣି। ଆଜି ଖରାଟା ବଢ଼ିଆ ହେଇଛି।
ଗୋଟେ ପିଲା 11:30ରେ ଆସି ଖାଇ ବସିଛି। ମାନେ ଏତେ ସୁନ୍ଦର ଖାଦ୍ୟ ଦେଖନ୍ତୁ, ଅରୁଆ ଡାଲମା, ଖଟା, ଭଜା, ତାପରେ ଲଙ୍କା ଲୁଣ ପୁଣି ଚକଟିଛି, ମେଞ୍ଚା ଲଙ୍କା ଲୁଣ ଚକଟିଛି, ମିକ୍ସଚର, ଆମ୍ବ, ମାନେ ଏତେ ଜିନିଷ ଖାଉଛି। ଆଜି ହାତରେ ଖାଉଛି ତ ସେଥିପାଇଁ ଓଳି ହେଲାଣି ବସିଛି। ଆଉ ତାକୁ ଯଦି ଖୁଆଇଦେବ ତାହେଲେ ସେ ଚଟଚଟ ଖାଇଦେବ। ହାତରେ ଖାଉଛି, ମୁଁ କହିଛି ପନିଶମେଣ୍ଟ, ହାତରେ ଖାଇବ, ସେଥିପାଇଁ ବସିଛି। ଆସି କ୍ଲାସ୍ ତୃତୀୟରେ ପାଠ ପଢ଼ିଲାଣି। କୌଣସି ପିଲା ଏମିତି ଘଣ୍ଟେ ଘଣ୍ଟେ ଧରିକି ଖାଇ ବସିଛି 11:30ରୁ? ବର୍ତ୍ତମାନ ଟାଇମ୍ କେତେ ହେଲାଣି? 12:15। ତଥାପି ସେ କଥା ଶୁଣୁଛି, କହୁଛି ନା ବୋଲି ପାଟି ପୁରେଇ। ମାନେ ଯେତିକି ଏତିକି ଖାଲି ଏ ଫୋନଟାକୁ ଯଦି ମୋ ଭିଡ଼ିଓ।
ଫ୍ରେଣ୍ଡସ୍, ଖାଇ ପିଇକି ଶୋଇଥିଲି, ଉଠିଲୁ। ବର୍ତ୍ତମାନ ହେଇଛି ଠିକ୍ 4ଟା। ବର୍ତ୍ତମାନ ଆମର ରୁଟି ଏ ରାତି ପାଇଁକା ଆମେ ରୋଷେଇବାସ କରି ସାରି ଦେଇକି ତାପରେ ଆମେ ଟିଭି ଦେଖିବୁ, ପାଠ ପଢ଼ିବୁ। ଏଥିପାଇଁକା ଆମର କାମ ଶୀଘ୍ର ସାରିଦେଉ। ଆଉ ଦେଖନ୍ତୁ, ସିଏ ବସିକିରି ଗୁଳା କରୁଛି। ତାର ତ ବଳ ନାହିଁ, ସେ କ'ଣ କରିବ? ସେ ଗୁଳା ଟିକେ ଖାଲି କରିଦେବ, ମୁଁ ବେଲିବି। ସେପଟେ ତିଆରି ହେବ, ସେପଟେ ମଣିଷ ତିଆରି ହେବ। ଆଉ ଦେଖନ୍ତୁ, ବର୍ତ୍ତମାନ ରୁଟିଟାକୁ ଗୋଲ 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 କରୁଛି। ମୋତେ ରୁଟି ଆସେ ନା, ତଥାପି।
ହସିବାର କାରଣ କ'ଣ? ବୋବା।
ଆଜି ବି ମୋ ଛାତି ତଳେ ସ୍ମୃତି ତୋର ବଞ୍ଚିଛି, ଜଳି ଜଳି ମରୁଛି ମୁଁ, କିଏ ଅବା ଦେଖୁଛି। କେମିତି ବା ବୁଝିବୁ ତୁ କେମିତି ମୁଁ ଜିଉଛି, ଅଭିନୟ କରୁ କରୁ ନିଜ ପାଖେ ହାରୁଛି। ପିନ୍ଧିଲୁ ତୁ ସିନ୍ଦୁର, ହେଲୁ ଆଉ କାହାର, ଦେହ ସିନା କାହାର, ମନ ପରା ତୋର। ରାତି ଦିନ ତୋ ବାଟକୁ ଚାହିଁ ରହିଛି, ତୋ କଥା ଆଜି ବେଶୀ ମନେ ପଡୁଛି, ତୋ କଥା ଆଜି ବେଶୀ ମନେ ପଡୁଛି, ମୋ ମନେ ପଡୁଛି।
ଫ୍ରେଣ୍ଡସ୍, ଦେଖିଲେ ତ ଏ ଗୀତଟା କେମିତି ଲାଗୁଛି? ଆପଣମାନେ ନିଶ୍ଚୟ କମେଣ୍ଟ ବକ୍ସରେ ଜଣାଇବେ। ମୋର ତ କଣ୍ଠ ନାହିଁ, ତଥାପି ମୁଁ ଯାହା ବି ବୋଲିଛି ଆପଣମାନେ ମୋତେ ନିଶ୍ଚିତ ଜଣାଇବେ। ରହୁଛି, ଧନ୍ୟବାଦ।